ଚାଲ, ଆଜି ଛତୁର ଗୋଟେ ଆପଣମାନଙ୍କ ପାଇଁ ବଢ଼ିଆ ରେସିପି ନେଇ ଆସିଛି। ପୁରାପୁରି ଚୋଖା ଟାଇପ୍ର, ତାପରେ ମସଲା ଟାଇପ୍ର, ତାପରେ ଆଉ ଏକଦମ କମ୍ ମସଲା ଥିବ ଆଉ ତେଲ କମ୍ ଥିବ, ପୁରା ଜବରଦସ୍ତ ଟେଷ୍ଟ ଥିବ। ଭଲ ଭାବରେ ଆମେ ଛତୁକୁ ସଫା କରିକି ନେଇ ଆସିବା। ତାପରେ ଟିକିଏ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକିରି କାଟିକିରି ବତୁରେଇକି ଧୋଇଦେବେ। ସେଇଭଳିଆ ସଫା କରିକିରି ଚିପୁଡ଼ା ଚିପୁଡ଼ି କରି ରଖିନେବେ। ଛତୁଟାକୁ ଆମେ ଯେଉଁଟା ବଡ଼ ଅଛି ଦୁଇ ଫାଳ କରିଛେ, ଯେଉଁଟା ସାନ ଅଛି ଛୋଟ ହେଇକିରି ଗୋଟା ରଖିନେଇଛେ। ଏବେ ଛତୁର କାମ ସରିଲା। ନେକ୍ସଟ ଆମେ ପ୍ରୋସେସ୍।
ନମସ୍ତେ ସାଙ୍ଗମାନେ, ମୋର ଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୋର ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଛତୁର କିପରି ବନାଉଛି ତରକାରୀ ଦେଖିବା। ମସଲା ଫାଷ୍ଟ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ଅଳ୍ପ ତେଲ ପକାଇକିରି ଆମେ ଯାହା ଛତୁକୁ ସଫା କରି ରଖିଥିଲେ ତାହା ଆମେ ପକାଇ ନେବା। ହାଲକା ଆମେ ଫ୍ରାଏ କରିବା। ଯେମିତି ଛତୁର ଆମର ଟିକେ ହାଲକା ଫ୍ରାଏ ହେଇଗଲେ ତା'ର ଯେଉଁ ସ୍ମେଲଟା ପଳେଇବ ଆଉ ଆମର ଛତୁର ଯେଉଁ ପିଆଜର ପୁରା ଗୋଟା ଗୋଟା ଦେଖାଯିବ। ଆଜି ପୁରା ଇଜି ପ୍ରୋସେସ୍ରେ ଆପଣଙ୍କୁ ଦେଖାଯିବ। ମାନେ ଯେଉଁମାନେ ଛତୁର କିଛି ବି ରେସିପି ଜାଣିନାହାନ୍ତି, ଏଇ ଭିଡ଼ିଓଟି ଦେଖିଦେଲେ ଅତି ସହଜ ଆଉ ସୁବିଧା ଆଉ କମ୍ ସମୟ, କମ୍ ସାମଗ୍ରୀ, ବେଶୀ କିଛି ଝଞ୍ଝଟ ବି ପଡ଼ିବନି, ତୁରନ୍ତ କରିକିରି ଆମେ ଖାଇପାରିବା। ଛତୁର ଆମେ ହାଲକା ଭାଜିକିରି କାଟିଦେଲେ। ହାଲକା ଯେଉଁ କାଟିଦେଲେ, ସେମ୍ କଡ଼େଇରେ ହିଁ ଆମେ ଆଉ 2 ଚାମଚ ତେଲ ନେଇଗଲେ। ତେଲ ନେଲେ ଆମର ଗୋଟା ଫୁଟଣ, ଟିକେ ଡାଲଚିନି ଆଉ 2ଟା ଗୁଜୁରାତି ଦେଲେ ଆଉ ପିଆଜ 4ଟା ଆମେ ଭଲ ଭାବରେ ପୁରା ସରୁ ସରୁ କରି କାଟିନେଲେ। ପିଆଜଟା କାଟିଲେ ଆମର ଯେମିତି ଆଗେ ଛତୁଟା ଭାଜିବାର କାରଣ ଏଇକି ଯେ ଆମ ଯେତେବେଳେ ଆମର ପିଆଜଟା ଯେଉଁ ଆମର ପୁରା ନ ମିଶିବ ଛତୁ ସାଙ୍ଗରେ, ଆଗୁଆ ସେଇଥିପାଇଁ ଭାଜିଦେଲେ। ଟିକେ ସଫ୍ଟ ହେବା ପାଇଁ ଆମେ ଗୋଟେ ହାଫ୍ ସ୍ପୁନ୍ ଲୁଣ ପକାଇଲେ ବେଗି ଟିକେ ସଫ୍ଟ ହେଇଯିବ। ମୋର ଏଥିରେ କିଛି ମସଲା ନାହିଁ, ଖାଲି ଅଦା ରସୁଣର ପେଷ୍ଟ ଏକା ପକାଇଲି। ଆଉ ଖାଲି ଟିକେ ମୁଁ ଗୋଟେ ଟମାଟୋ ବି ହାଫ୍ ଗୋଟେ କ୍ୟୁରି କରି ନେଇଥିଲି, ସେଇଥିରେ କରିଦେଲି। ଆଉ ପିଆଜ ଆମେ ବଟା କରିନି। ଦେଖ, ଏଇଥିରେ ନା ଜିରା ଧନିଆ ପାଉଡ଼ର ପଡ଼ିଲା ନା କିଛି ମସଲା ମସଲା, ଖାଲି ଅଦା ରସୁଣ ଛେଚା ପକେଇକିରି କଲେ ବି ବଢ଼ିଆ ଲାଗିବ। ମୁଁ ଟିକେ କ୍ୟୁରି କରିନେଲି, କାହିଁକିନା ଏଇଟା ରୁଟି ସାଙ୍ଗରେ ଖାଇଲେ ବଢ଼ିଆ ଲାଗିବ। ଏଇ ଯେଉଁ ଭଳିଆ ଛତୁର ରେସିପି ନା, ଆପଣମାନେ ରୁଟି ପରଟା ସାଙ୍ଗ ପୁରା ବେଷ୍ଟ ରେସିପି ଏଇଟା। ତାପରେ ଆମେ ମସଲାଟା ଭଲ ଭାବରେ ଏମିତି ଭାଜିବା, ଯେମିତି ପିଆଜ ଯାକ ତ ଆମେ ପଛେ ପକାଇଲେ, ଏଇଥିପାଇଁ ଆମର ପିଆଜ ଯାକ ବି ଦାନା ଦାନା ଦେଖାଯାଉଥିବାର ଅଛି। ଏବେ ଆମର ଛତୁକୁ ପକାଇଦେଲେ। ମେନ୍ ଆମର ଛତୁ ଯେତେବେଳେ ଦେଇଦେଲେ ଲୁଣ ଦେଖିକିରି ଦେବେ, ଆଗୁଆ ଟିକେ ଦେଇଥିଲେ ଆମେ, କାହିଁକି ଆମେ ପିଆଜ ଟମାଟୋ ସଫ୍ଟ ହେବା ପାଇଁ। ଏବେ ଆମର ସାଙ୍ଗମାନେ ଟିକେ ଗୋଳା ଗୋଳି କରିଦେବା। ଆମର ଛତୁ ତ 50ରୁ 70% ସେ ସିଝି ଯାଇଥିଲା। ଆମେ ହାଲକା ଏବେ ଆମେ ଖାଲି ମିଶିବା ପାଇଁ, ସେଟ୍ କରିବା ପାଇଁ ପକାଇଦେବା। ଏବେ ଆମର ଥରେ ଦୁଇଥର ଆମେ ଘୋଡ଼େଇକିରି ତାକୁ କାଢ଼ି ନେବା। ତାପରେ ଉପରକୁ ଟିକେ ଆମେ କସ୍ତୁରୀ ମେଥି ଦେଇଦେଲେ ଏତିକି ହେଲା। ଆଉ ବେଶୀ ଆମର ମସଲା ମସଲି ଦେଖନ୍ତୁ, ପୁରା କମ୍ ମସଲାରେ ପୁରା ଗ୍ରେଭି ଥିବ ଆଉ ଟେଷ୍ଟ ଥିବ। ଆପଣଙ୍କ ରେସିପିଟା ଟିକେ ସେଟ୍ ହେବା ପାଇଁ ଆମେ ହାଲକା ଟିକେ ପାଣି ଗୋଟେ କପ୍ଟି ହେବ ଦେଇଦେଲେ। ଯେତେବେଳେ ଦେଇକିରି ଆମେ 2-4 ମିନିଟ୍ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲେ ଆମର ଯାହା କିଛି ମସଲା ସବୁଆଡ଼େ ମିଶିଯିବ। ଏବେ ଆମର ଛତୁ ମସଲା ରେଡ଼ି। ଏବେ ଦେଖନ୍ତୁ, ଏତେ କମ୍ ସମୟ ଆଉ କମ୍ ସାମଗ୍ରୀରେ, ବେଶୀ କିଛି ମସଲା ନାହିଁ। ଏଇଟା ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ, ଛୋଟ ପିଲା ସମସ୍ତଙ୍କୁ ଭଲ ଲାଗିବ। ଆଉ ଏଇ ରୁଟି ପାଇଁ ତ ପରଟା ପାଇଁ ଏଇଟା ପୁରାପୁରି ମସଲାଦାର ଅଛି। ଆଉ ବେଶୀ ବି ମସଲା ନୁହଁ। ମସଲାଦାର ବୋଲି ମୁଁ କହୁଛି ସିନା, ବେଶୀ ମସଲା ନୁହଁ, ଦେଖିବାକୁ ମସଲା। ଆଉ ଯେତିକି ମୁଁ ମସଲା ୟୁଜ୍ କରିଛି ନା, ପୁରା କମ୍ ମସଲା ହେଉଛି। ଜିରା ଧନିଆ ପାଉଡ଼ର ବି ମୁଁ ୟୁଜ୍ କରିନି। ଆପଣମାନେ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ। ଆଉ କେମିତି ହେଇଛି, ଗରମ ମସଲା ଟିକେ ଖାଲି ଦେଇକିରି ମୁଁ ଛତୁକୁ ମସଲା କରୁଛି। ଏଇଭଳିଆ ଭାଜନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଯେଉଁ ଜାଗାରୁ, ମୋତେ ଟିକେ କମେଣ୍ଟ କଲେ ମୁଁ ଜାଣି ଭଲ ଲାଗିବ ଆଉ କମେଣ୍ଟ ପଢ଼ି ମୋତେ ବି ବଢ଼ିଆ ଲାଗିବ। ରଖିଲି, ନେକ୍ସଟ ବ୍ଲଗ୍ରେ ଅପେକ୍ଷା ଥିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଲାଇକ୍ କରୁନାହାନ୍ତି ତ ଲାଇକ୍ କରନ୍ତୁ।